ସେ କେବଳ 2 ଟଙ୍କା ଟଙ୍କାଟି ପାଇଁ ସେ ବସୁଛି, ଆଉ କିଛି ନାହିଁ। କିନ୍ତୁ ଲୋକ ଦୁର୍ନୀତି କରୁଛନ୍ତି କୋଟି କୋଟି, ସେଇଟା କିଏ ଦେଖୁନି। କିନ୍ତୁ ଜଣେ ହ୍ୟାଣ୍ଡିକ୍ୟାପ୍କୁ ସରକାର ଦେଖିବା କଥା। ଯେଉଁ ମାଝୀ ସରକାର ଆସୁଛନ୍ତି, ମୋହନ ମାଝୀ ସାର୍, ସେ ଯଦି ଦୟା କରିବେ ତାଙ୍କ ପ୍ରକୋଷ୍ଠ ସାମ୍ନାରେ। ନା, ମୁଁ ଦେଖିଲି ଆଜି ନହେଲେ କାଲି ମୋର ହେଇପାରିବ, ମୋ ପେଟ ଗୁଞ୍ଜରଣ ହେଇପାରିବ। କିନ୍ତୁ ମୁଁ ଟିକେ ଦୟା ହେଲି, ଜଣେ ଏ ବର୍ଷା ପାଖରେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ସବୁ ହାତ ଗୋଡ଼ ଭଲ ମନ୍ଦ ଥାଇ ଆମେ ଏତିକି କାର୍ଯ୍ୟ କରିପାରୁନେ, କିନ୍ତୁ ସେ ଲୋକଟା ଏତିକି କରୁଛି। ମୁଁ ଦୟା ହେଇକି କିଣିଦେଲି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାମ ହେଉଛି ବି ବୈକୁଣ୍ଠ ରାଓ ସୁବୁଦ୍ଧି। ମୁଁ ବାଟରେ ଯାଉଥିଲି, ଜଣେ ହ୍ୟାଣ୍ଡିକ୍ୟାପ୍ ତାର ପରିବାପତ୍ର ବିକୁଛି। ମୁଁ ଦୟା ହେଇ କିଛି କିଣିଦେଲେ ବୋଧେ ତା ପେଟ ଭରି ହେବ, ତା ଆଜିର ମୂଲ ବାହାରିବ। ସେଥିପାଇଁ ମୁଁ 150 ରୁପିସ୍ର ଜହ୍ନି, କାକୁଡ଼ି ଏବଂ ଅଲଡ଼ି କିଣିଲି। ଆଉ ଯେଉଁଟାକି ମୋତେ ଭଲ ଲାଗିଲା, ଗୋଟେ ହ୍ୟାଣ୍ଡିକ୍ୟାପ୍ ଏଭଳିଆ କାମ ରାସ୍ତାରେ ବସିକି କରୁଛି। ଆଉ ଯଦି ସରକାର ଚାହିଁବେ, ଏମାନଙ୍କୁ କିଛି ସୁଯୋଗ ଦେଲେ ଭଲ ହେଇଥାନ୍ତା, ଯେହେତୁ ସେମାନେ କର୍ମ କରୁଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି। ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଆନ୍ସ ପ୍ରକୋଷ୍ଠରେ ଏଇ ଭେଣ୍ଡର ଜଣେ ବସିଛି, ଯାହାକି ମୁଁ ଦେଖି ବହୁତ ଖୁସି ହେଲି। ଜଣେ ହ୍ୟାଣ୍ଡିକ୍ୟାପ୍ ଏଇ କାମ କରିପାରୁଛି। ତେଣୁ ଜଣେ ଭଲ ଲୋକ ଏଇ କାମ କଲେ ଆହୁରି ଭଲ ହେଇଥାନ୍ତା, ବେକାର ସମସ୍ୟା ଦୂର ହେଇଥାନ୍ତା।
ଆଚ୍ଛା, ଇଏ ଶ୍ରମ ନିଯୁକ୍ତି ଏବେ ମନରେଗା ସ୍କିମ୍ ପୁଣି ଥରେ ଆରମ୍ଭ ହେଉଛି, ତେଣୁକରି ସେମିତି ଏମାନଙ୍କୁ ବି ସେମିତି ଗୋଟେ ବି କାମ ମିଳିବା ଦରକାର ଏମାନଙ୍କୁ।
ଏମାନଙ୍କୁ ଦେବା ଦରକାର, କାରଣ ଏମାନେ କାମ କର୍ମାଭିମୁଖୀ, ଏମାନେ ଖଟିଲେ ପାଇବେ। ତେଣୁ ସେମାନଙ୍କୁ ଟିକେ ସରକାର ଯଦି ଥଇଥାନ କରିପାରିବେ ସେଇ ଯୋଜନାରେ ବା କୌଣସି ଯୋଜନାକୁ ଯୋଗେଇ ପାରିବେ, ଏମାନେ ମନିଟର କରିବେ। ଏମାନଙ୍କୁ ମନିଟର କରିବା ପାଇଁ କାମ ତ କରିପାରିବେନି, ମନିଟର ତ କରିପାରିବେ ନା। ସେଇ କାମ ମନିଟର କରିବା ପାଇଁ ଦେଲେ ବହୁତ ଭଲ ହେଇଥାନ୍ତା। ଆଉ ଯେଉଁ ମନିଟର କି ସେମାନେ ରେକର୍ଡ଼ ରଖିଥାନ୍ତେ ଏବଂ ଯାହା ହରିଲୁଟ୍ ହେଉଛି ତାକୁ ବି ରୋକିପାରିଥାନ୍ତେ, ଯେଉଁଟାକି ଆମେ ରେକର୍ଡ଼ରେ ପାଇଥାନ୍ତେ, ପବ୍ଲିକ୍ ଯାଇପାରିଥାନ୍ତେ। ତେଣୁ ସରକାରଙ୍କର ଯେଉଁ ଲସ୍ ହେଉଛି, କଲୋସାଲ ଲସ୍ ହେଉଛି, ଯଦି ରାଜକୋଷ ହାନି ହେଉଛି, ଆଉ ଜଣେ ଦୁର୍ବଳ ଶ୍ରେଣୀ ଲୋକକୁ ଦେଲେ ଏବଂ ତା'ର ହ୍ୟାଣ୍ଡିକ୍ୟାପ୍ ଜଣେ ଭିନ୍ନକ୍ଷମ ଲୋକକୁ ଦେଲେ ଭଲ ହେଇଥାନ୍ତା।
ତାହେଲେ ଆପଣ ଆଜି ଯେଉଁ ଏଇ ଯେଉଁ ପରିବା ତକ କିଣିଲେ, ମାନେ ଘରେ ଦରକାର ଥିଲା ନା ନାହିଁ ଦରକାର ନାହିଁ, ଗୋଟେ ଦେଖିକି ଏମିତି କିଣିଦେଲେ?
ନା, ମୁଁ ଦେଖିଲି ଆଜି ନହେଲେ କାଲି ମୋର ହେଇପାରିବ, ମୋ ପେଟ ଗୁଞ୍ଜରଣ ହେଇପାରିବ। କିନ୍ତୁ ମୁଁ ଟିକେ ଦୟା ହେଲି, ଜଣେ ଏ ବର୍ଷା ପାଖରେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ସବୁ ହାତ ଗୋଡ଼ ଭଲ ମନ୍ଦ ଥାଇ ଆମେ ଏତିକି କାର୍ଯ୍ୟ କରିପାରୁନେ, କିନ୍ତୁ ସେ ଲୋକଟା ଏତିକି କରୁଛି। ମୁଁ ଦୟା ହେଇକି କିଣିଦେଲି। କିନ୍ତୁ ଘରେ ଅଛି, ତଥାପି ଏଇ ଆଉ 2 ଦିନ ଆମେ ଅପେକ୍ଷା କରିଦେବା। କିନ୍ତୁ ସେ ଲୋକର କିଛି ତ ପେଟ ଗୁଞ୍ଜରଣ ପାଇଁ ଆଜି ଦିନକିଆ ମଜୁରୀ ଏଠି ବାହାରି ପଡ଼ିବ, ସେଇଥିପାଇଁ ମୁଁ କିଣିଲି। ସେ କେବଳ 2 ଟଙ୍କା ଟଙ୍କାଟି ପାଇଁ ସେ ବସୁଛି, ଆଉ କିଛି ନାହିଁ। କିନ୍ତୁ ଲୋକ ଦୁର୍ନୀତି କରୁଛନ୍ତି କୋଟି କୋଟି, ସେଇଟା କିଏ ଦେଖୁନି। କିନ୍ତୁ ଜଣେ ହ୍ୟାଣ୍ଡିକ୍ୟାପ୍କୁ ସରକାର ଦେଖିବା କଥା। ଯେଉଁ ମାଝୀ ସରକାର ଆସୁଛନ୍ତି, ମୋହନ ମାଝୀ ସାର୍, ସେ ଯଦି ଦୟା କରିବେ ତାଙ୍କ ପ୍ରକୋଷ୍ଠ ସାମ୍ନାରେ।
ତାହେଲେ ଆଙ୍କୁ ଗୋଟେ ଦୋକାନଟେ ବି ଦେଇ ଦେଇପାରିବେ ଆଉ ଦୋକାନଟେ ବି ସେ ଦେଇକି ବସିପାରିବେ।
ଆଙ୍କୁ ଗୋଟେ ଦୋକାନ ଦିଅନ୍ତୁ, ନତୁବା ମନରେଗା ଆସୁଛି, ସେଥିରେ ମନିଟର କରିବା ପାଇଁ ଏମାନଙ୍କୁ ରେକର୍ଡ଼ କରିବାକୁ ଦିଅନ୍ତୁ। କିଛି ଲେଖାଲେଖି କରିବେ ଏବଂ ଯେତେ କାମ ଦୈନିକ ହେଉଛି ତା କ୍ୱାଣ୍ଟିଟି ଦେଖିବେ ଏବଂ କ୍ୱାଲିଟି ବି ଦେଖିବେ। ଦୁଇଟା କାମ ହେଇପାରିବ। ଆଉ କ୍ୱାଣ୍ଟିଟି କ୍ୱାଲିଟି ଦେଖିବା ପାଇଁ ହ୍ୟାଣ୍ଡିକ୍ୟାପ୍ଟା କାମ କରିପାରିବ, ଯେହେତୁ କାମ କରିପାରିବନି, କିନ୍ତୁ କ୍ୱାଣ୍ଟିଟି କ୍ୱାଲିଟି ଦେଖିପାରିବ ନା। ଆଖିଟା ଅଛି, ଆଖିଟା ଅଛି, ହାତଟା ଅଛି, ଗୋଡ଼ଟା ନାହିଁ। ତାହେଲେ ଗୋଡ଼ଟା ନଥିବାରୁ ଆମେ କ'ଣ କରିବା? ତାକୁ କର୍ମ ନିୟୋଜକ ଦେଲେ କିଛି ମୂଲ୍ୟ ନାହିଁ। ମନିଟରିଂ କରିବା, ତାକୁ ମନିଟର କରିବ ଏବଂ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି କ୍ୱାଲିଫାଇ କରିବ, ଇକ୍ୱିଭାଲେଣ୍ଟ କରିବ, ସେଇଟା ଭଲ ହେଇଥାନ୍ତା। ରାଜକୋଷ ବି ସୁବିଧା ହେଇଥାନ୍ତା ଏବଂ ରାଜକୋଷର ବି ଉନ୍ନତି ହେଇଥାନ୍ତା। କିନ୍ତୁ ଭଲ ସଚ୍ଛଳ ଲୋକଟାକୁ ଦେଇକି ବିଭିନ୍ନ ପ୍ରକାର କାର୍ଯ୍ୟ ଦେଲେ ଦୁର୍ନୀତିରେ ହିଁ ଲିପ୍ତ ରହୁଛନ୍ତି। ଜେଇ ବୋଲ, ଏଇ ବୋଲ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କର, ଆଜିକାଲି ତ ବହୁତ ଚାଲିଛି। ତେଣୁ ଏମାନଙ୍କୁ ସେଇ ପୋଷ୍ଟ ନ ରଖିଲେ ବି ତାଙ୍କ କ୍ୱାଲିଟି ଦେଖିକି କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ମେଜରମେଣ୍ଟ କରିବାକୁ ରଖିଲେ ଭଲ ହେଇଥାନ୍ତା। ଏଇଟା ମନିଟର କରିବା ଦରକାର।
ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ନିବେଦନ ରଖନ୍ତୁ, ଏମାନଙ୍କୁ ଏଇ ସୁଯୋଗ ଦିଆଯାଉ ବୋଲି।
ମୁଁ ମୋହନ ମାଝୀ ସାର୍ଙ୍କୁ ଆମର ପ୍ରାର୍ଥନା କରିକି କହୁଛି ଯେ ଏଭଳିଆ ଲୋକଙ୍କୁ ବାଛି ବାଛି ଗୋଟେ ଆମ ଓଡ଼ିଶାରେ ପ୍ରତି ଜିଲ୍ଲାରେ ରେକର୍ଡ଼ କରିକି, ଆଙ୍କର ରେକର୍ଡ଼ର ପଞ୍ଜୀକରଣ କରିକି ଏମାନଙ୍କୁ ମନରେଗା କାମରେ ନିୟୋଜିତ କଲେ ଭଲ ହେଇଥାନ୍ତା। କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦୁଇଟା ଦେଖିବା ପାଇଁ, ଯେହେତୁ ସେ କାର୍ଯ୍ୟ କରିପାରିବେନି, କିନ୍ତୁ କେତେ ଦିନକୁ କେତେ ପରିମାଣର କାମ ହେଲା ଦୈନିକ।
ଏବଂ ଦୈନିକ କେତେ ଟଙ୍କା ଦିଆହେଲା ରାଜକୋଷରୁ, ଏବଂ କ୍ୱାଲିଟି ବି ଦେଖିପାରିବେ, ଠିକ୍ କାମ କରୁଛନ୍ତି କି ନ କରୁଛନ୍ତି। ଜେଇ, ଏଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସବୁ ଠିକ୍ କାମ କରୁଛନ୍ତି କି ନାହିଁ ଦେଖିପାରିବେ।
ପାଠ ପଢ଼ାର ବି ଗୋଟେ ସୀମା ଥାଏ, ତେଣୁକରି ଯଦି ଏମାନେ ପାଠ ପଢ଼ୁନଥିବେ, ତାହେଲେ କୌଣସି ବି ଗୋଟେ କାମରେ ତ ନିୟୋଜିତ କରିପାରିବେ।
ନିଶ୍ଚୟ, ସେମାନେ ପାଠ ନ ପଢ଼ିଲେ ମଧ୍ୟ ସେମାନେ ଆଖିରେ ଅଛନ୍ତି, ଦେଖିପାରିବେ, ସାକ୍ଷୀ ହେଇପାରିବେ, କାର୍ଯ୍ୟର ଗୋଟେ ସାକ୍ଷୀ ହେଇପାରିବେ। ଯେଉଁ ସାକ୍ଷୀଟା କି ଆମେ ସଚ୍ଛଳ ଥାଇକି, ହାତ ଗୋଡ଼ ଏବଂ ପଞ୍ଚ ଇନ୍ଦ୍ରିୟ ଥାଇକି ଆମେ ତ ଠିକ୍ କରିପାରୁନେ। ଆମେ ତ ସବୁଦିନେ ଭିଜିଲାନ୍ସ ଧରୁଛି, ଆମେ ଭିଜିଲାନ୍ସର ରେଡ଼୍ ହେଉଛନ୍ତି, କିନ୍ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ତ ସେମିତି କିଛି ହେଇନି। ସେମାନେ ସତ୍ୟ ଉପରେ ଅଛନ୍ତି। ଯଦି ଭଗବାନ ଦୟା କରିବେ, ଭଲ ହେବ। ମୋହନ ମାଝୀ ତ ଆମ ଓଡ଼ିଶା ପାଇଁ ବର୍ତ୍ତମାନ ଭଗବାନ ସ୍ୱରୂପ। ସେ ଯଦି ଆଶୀର୍ବାଦ କରିବେ, ଭଲ ହେଲା, ସାହାଯ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।